ରଙ୍ଗ ତ ମାଇଲେ ମାଇଲେ, ତାପରେ ଏ ଭାଇ କହିଲେଣି ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିବ ନାହିଁ। ଜୁନ 1 ତାରିଖ ଦିନ ନିଷ୍ପତ୍ତି ନେଇଥିଲେ, ଆପଣମାନେ ସମସ୍ତେ ନିଷ୍ପତ୍ତି ନେଇଥିଲେ, ରାଜ୍ୟରେ ଏକ ପରିବର୍ତ୍ତନଶୀଳ ସରକାର ହେଲା। ପରିବର୍ତ୍ତନ କରିବା ପାଇଁ ଆସିଲେ, କଣ ପରିବର୍ତ୍ତନ କଲେ? ଯେତେ ନବୀନ ବାବୁ କରିଥିଲେ ସ୍କୁଲ, କଲେଜ, ରାସ୍ତାଘାଟ ରଙ୍ଗ ମାରିକି ପରିବର୍ତ୍ତନ କଲେ। ଏ ରଙ୍ଗ ମରା ସରକାରକୁ ଆପଣ ସହିବେ? ଏ ରଙ୍ଗ ମରା ସରକାରକୁ ଆପଣ ରଖିବେ? ଏ ରଙ୍ଗ ମରା ସରକାରକୁ ଆପଣମାନେ ବିଦାୟ କରିବେ ନା ନାହିଁ? ରଙ୍ଗ ତ ମାଇଲେ ମାଇଲେ, ତାପରେ ଏ ଭାଇ କହିଲେଣି ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିବ ନାହିଁ। ପରିବର୍ତ୍ତନର ଡାକରା ଦେଇ ଯୋଉଭଳି ଭାବରେ ଶାସନକୁ ଆସିଛ, କି ପରିବର୍ତ୍ତନ କରୁଛ ନା ତମ ବେଶ ପୋଷାକର ପରିବର୍ତ୍ତନ କରୁଛ? କଣ ପରିବର୍ତ୍ତନ କରୁଛ? ଆଳୁ ରେଟ୍ ଥିଲା 20 ଟଙ୍କା, ସବୁ 100 ଟଙ୍କା ପରିବର୍ତ୍ତନ କରିଦେଲ।
ହଁ ବା।
ପିଆଜ ଥିଲା କେତେ? ପିଆଜ ଥିଲା 20, ତାକୁ ପରିବର୍ତ୍ତନ କରିଦେଲ 80 ଟଙ୍କା। ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଡାଲି କୁହନ୍ତୁ, ଚାଉଳ କୁହନ୍ତୁ, ଅଟା କୁହନ୍ତୁ, ତେଲ କୁହନ୍ତୁ, ବେସନ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ପରିବର୍ତ୍ତନ ଏତେ ହେଇଛି, ସାଧାରଣ ଗରିବ ଲୋକଟିଏ ଖାଇବା ପାଇଁ ହନ୍ତସନ୍ତ ହଉଛି। ପିଲାକୁ ଗଣ୍ଡିଏ ଭଲରେ ଖାଇବାକୁ ଦେବା ଦେଇପାରୁନାହିଁ। ଦରଦାମ ବୃଦ୍ଧି ଏଭଳି ଭାବରେ ମାତିଛି। ବେପାରୀ ନୀତି କଣ? ଦର ବଢେଇ ଦେବୁ 15 ଟଙ୍କା, କମେଇ ଦେବୁ 4 ଟଙ୍କା। ଇଏ ଯୋଉ କଥା ବୁଝି ସାରିଲାଣି, ସାଧାରଣ ଲୋକ ବୁଝି ସାରିଲେଣି। ଏ କଥାର ଜବାବ ଆପଣମାନେ ରଖିବେ। ଆପଣମାନେ ଆଜି ଲଢେଇ କରିବାକୁ ଆସିଛନ୍ତି, ପ୍ରତିବାଦ କରିବାକୁ ଆସିଛନ୍ତି। ଏ ପ୍ରତିବାଦର ସ୍ୱର ଯଦି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନରେ ନ ପଡ଼େ, ତାହେଲେ କେବଳ ଆଜି ଭୁବନେଶ୍ୱରରେ ନୁହେଁ, ସାରା ଜିଲ୍ଲାରେ ଲଢେଇ ହେବ, ସାରା ବ୍ଲକରେ ହେବ, ଗାଁ ଗାଁରେ ହେବ, ଘରେ ଘରେ ବିଜୁ ଜନତା ଦଳର କର୍ମୀମାନେ ପହଞ୍ଚିବେ। ଏ ଲଢେଇ ହବ ନା ନାହିଁ? ଲଢେଇ ହବ ନା ନାହିଁ? ଏ ଲଢେଇ ହବ ତ? ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ରେ ରଙ୍ଗମରା ସରକାର ହାୟ ହାୟ, ରଙ୍ଗମରା ସରକାର ହାୟ ହାୟ। ରେ ଡବଲ ଇଞ୍ଜିନ ଖରାପ ହେଲା, ଖରାପ ହେଲା।
ଛାତ୍ର ଜନତା ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ।
ଡବଲ ଇଞ୍ଜିନ କଣ କଲା? ନବୀନ ପଟ୍ଟନାୟକଙ୍କ କଥାକୁ ରଙ୍ଗ ମାଇଲା। ଡବଲ ଇଞ୍ଜିନ ହାୟ ହାୟ, ଡବଲ ଇଞ୍ଜିନ ହାୟ ହାୟ, ବିଜେପି ସରକାର ଡାଉନ ଡାଉନ, ଡବଲ ଇଞ୍ଜିନ ହାୟ ହାୟ।
ଆପଣମାନେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏତେ ଜୋରରେ ବିଜୁ ଜନତା ଦଳର ସ୍ୱର ଶୁଭିବା କଥା କି ମୋହନ ମାଝୀ ହଲିଯିବେ। ନବୀନ ପଟ୍ଟନାୟକ, ବିଜେଡି, ନବୀନ ପଟ୍ଟନାୟକ।
ରେଡି।
ଦେଢ଼ ମିନିଟ ମଧ୍ୟରେ ମତେ କୁହାଯାଇଛି, ସମୟ ଦିଆଯାଇଛି, ଦେଢ଼ ମିନିଟ ମଧ୍ୟରେ ସାରିବି। ଗୋଟିଏ ମହା ଘୋଟାଲାର ଖୁଲାସା ଆପଣଙ୍କ ସାମ୍ନାରେ କରିବି, ଶୁଣିବେ ତ? ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର ଘୋଟାଲା। ଆରେ ଶୁଣିବ ନା ଶୁଣିବ ନାହିଁ ଭାଇ? ଶୁଣିବ ତ? ଘୋଟାଲାଟା କହୁଛି। ଆରମ୍ଭରୁ ଘୋଟାଲା ଗୋଟେ ବଡ ଘୋଟାଲା। ସେ ଘୋଟାଲା କେତେ? ସେ ଘୋଟାଲା ହଉଛି 36 ଲକ୍ଷ କୋଟି ଟଙ୍କାର। କେତେ?
36 ଲକ୍ଷ କୋଟି ଟଙ୍କା।
36 ଲକ୍ଷ କୋଟି ଟଙ୍କାର। ଏଇଟା ହଉଛି ରାଜ୍ୟସଭାରେ ଗୋଟେ ଉତ୍ତର ଦେଇଛନ୍ତି ତୈଳ ମନ୍ତ୍ରାଳୟ, ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ, ତାଙ୍କର ମନ୍ତ୍ରୀ 25 ନଭେମ୍ବର 2024ରେ ଉତ୍ତର କଣ ଦେଲେ? ଉତ୍ତର ଦେଲେ କି ଗତ 5 ବର୍ଷ ମଧ୍ୟରେ 2019ରୁ 2025 24 ଜୁନ ମଧ୍ୟରେ ଜାଣିଛନ୍ତି ପେଟ୍ରୋଲ ଏବଂ ଡିଜେଲ ଏବଂ ପେଟ୍ରୋଲ ପଦାର୍ଥ ପ୍ରତି କେତେ ଟଙ୍କା ନିଆଯାଇଛି ରାଜକୋଷକୁ? 36,58,000 କୋଟି ଟଙ୍କା।
ଲକ୍ଷ କୋଟି ଟଙ୍କା ଲୁଣ୍ଠନ କରିଛନ୍ତି ପେଟ୍ରୋଲ ଡିଜେଲକୁ। ୟାର ପ୍ରତିବାଦ ହବ ନା ନାହିଁ? ରାଜରାସ୍ତାରେ ହବ ନା ନାହିଁ? ହବ ନା? ମୋ ସମୟ ସମାପ୍ତ, ଏତିକି ଖାଲି କହି ରଖେ, ପ୍ରତ୍ୟେକ ଜଣଙ୍କ ପାଖରେ ଏ ଲୁଣ୍ଠନର ଚିଠା ପହଞ୍ଚିବା ଦରକାର। ଓଡ଼ିଶାର କି ପ୍ରକାର ଭାବରେ ମୋହନ ମାଝୀ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ବିଫଳ, ସେଇଟା କହିବା ନା ନାହିଁ?
ଶ୍ରୀ ଅନନ୍ତ ନାରାୟଣ ଜେନା, ଶ୍ରୀ ବିଭୂତି ବଳବନ୍ତରାୟ, ଖୋର୍ଦ୍ଧା ଜିଲ୍ଲା ସଭାପତି।
ନବୀନ ପଟ୍ଟନାୟକ, ବିଜେଡି, ଆହୁରି ଜୋରେ, ନବୀନ ପଟ୍ଟନାୟକ, ବିଜେଡି।
ଗୋଟେ ଗୋଟେ ମିନିଟ୍ ଆଣିକି ଦେବେ, ସମୟ ହେଇଗଲାଣି।
5 ବର୍ଷ ସେମାନେ ଇଭିଏମ୍ ଭିତରୁ ଜନ୍ମ ନେଇଛନ୍ତି ଏବଂ ସେମାନେ ଯେତିକି କାର୍ଯ୍ୟକ୍ରମ କରୁଛନ୍ତି ତା ବିରୁଦ୍ଧରେ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ଲଢ଼େଇ ରାଜରାସ୍ତାରେ ହବ। ରେଡି? ରେଡି? ପିଲାଟା ଗୁରୁଣ୍ଡୁଥିଲା, 6 ମାସର ପିଲା ହେଇଛି, ଆମେ ଛାଡ଼ି ଦଉଥିଲୁ। ଆହୁରି 4 ବର୍ଷ 5 ମାସ 6 ମାସ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ସତ ବିରୁଦ୍ଧରେ ଦାନ୍ତ କାମୁଡ଼ିକି ହାତ ମୁଠା କରିକି ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ବହୁ ଲୋକ ହଲର ବଲର ହଉଛନ୍ତି, ଦେଖୁଛନ୍ତି ଏନରେ ବେଳେ ସିଆଡ଼େ ଯିବୁ ସିଆଡ଼େ ଯିବୁ, କିନ୍ତୁ ଲଢ଼େଇ ଭିତରେ ହିଁ ଓଡ଼ିଶାର ମୁକ୍ତି। ଓଡ଼ିଶା ପ୍ରତି ଯେଉଁ ଅବହେଳା ହେଇଛି ଆଜି, ତାକୁ କଥାରେ କହିଲେ ସରିବ ନାହିଁ। ଆମ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶାକୁ ଗୋଟିଏ ବାଟରେ ଦେଖିଲେ ନବୀନ ପଟ୍ଟନାୟକ ଆସିଲା ବେଳେ ଚଢ଼େଇର ବସା ନଥିଲା,
ପ୍ଲିଜ ଦୟାକରି ଖାଲି କରନ୍ତୁ।
ଚଢ଼େଇର ବସା ନଥିଲା। ନବୀନ ପଟ୍ଟନାୟକ 11,500 କୋଟି ଟଙ୍କାରୁ 2,55,000 କୋଟି ଟଙ୍କାର ବଜେଟ ଏମାନଙ୍କ ପାଖରେ ଥୋଇକି ଯାଇଛନ୍ତି। ଏମାନେ ଏ କାର୍ଯ୍ୟକ୍ରମ କରିନାହାନ୍ତି। ପୋଲାବରମ ଦେଖାଯାଉ, ରେଲୱେ ବିଷୟ ଦେଖାଯାଉ, ୱାଲଟିୟର ଡିଭିଜନକୁ ଆମଠୁ କାଟି ନେଉଛନ୍ତି। ଯଦି ସିଆଡ଼େ କାଟିଲ, ଇଆଡ଼େ ଦିଅ। ଆମେ ଲଢ଼େଇ କରିବୁ, ସେଥିପାଇଁ ଲଢ଼େଇ ପାଇଁ ରେଡି ଅଛ? ତେଣୁକରି ଆମ ନବୀନ ବାବୁ ଅତ୍ୟନ୍ତ ସରଳ ସ୍ୱଭାବର ଲୋକ। ସରଳ ବୋଲି ନୁହେଁ, ସେ ଦୁର୍ବଳ। ସେ ସରଳ ହେଲେ ମଧ୍ୟ ଆଗାମୀ ଦିନର ଲଢ଼େଇ ପାଇଁ ଆପଣମାନଙ୍କର ନେତୃତ୍ୱ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ନବୀନ ବାବୁ, ତାକୁ ଆମେ ସ୍ୱାଗତ କରିବା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ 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 ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ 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 ଚିହ୍ନ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ସମସ୍ତଙ୍କୁ ନିବେଦନ କରିବି, ଇଏ ଅନାରମ୍ଭ ପ୍ରଥମ ପ୍ରୋଗ୍ରାମ ଏବଂ ଏ programme ପରଠୁ ଆମର ଲଢ଼େଇ ଚାଲି ରହିବ।
ଆରେ ନବୀନ ପଟ୍ଟନାୟକ welcome, Naveen Patnaik welcome, Naveen Patnaik welcome, ଆରେ ଡବ୍ଲ୍ୟୁ welcome, Naveen Patnaik welcome.
ଖଟେ ଘାଟେ ବାଟେ ବଟେ ଲଢ଼େଇ ହେବ ଏବଂ ସେ କାର୍ଯ୍ୟକ୍ରମ ପାଇଁ ସମସ୍ତେ ରେଡି ତ? ନବୀନ ପଟ୍ଟନାୟକ, ବିରୋଧୀ ଦଳର ଛୁଟିଲା ଦାମ ଏକା ନବୀନ ପଟ୍ଟନାୟକ,
କେହି ସାଇଡରେ ରୁହନ୍ତୁ।
ଆତଙ୍କ,
ଏକା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆତଙ୍କ, ଜିନ୍ଦାବାଦ, ଜିନ୍ଦାବାଦ,
ଆରେ ନବୀନ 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 ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଦର ଦାମ କମେଇ ଦିଅ, ନହେଲେ ଗାଦି ଛାଡ଼ି ଦିଅ।
ଛାଡ଼ି
ଆଞ୍ଚ ଆସିଛି, ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି ଏବଂ ଆଜି ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ଆଜି ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯେତେବେଳେ ବି ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ କେବେ ବି କୁଣ୍ଠାବୋଧ କରିବୁନି। ହଁ ନା ନା? ହଁ ନା ନାଇଁ? ଶେଷରେ ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମୋ ସହିତ ସ୍ଲୋଗାନ ଦେବେ। ସମସ୍ତେ ହାତ ଟେକିକି କହିବେ, ନବୀନ ବାବୁ ଆଗେ ବଢ଼ୋ, ହମ୍ ତୁମ୍ହାରେ ସାଥ ହୈ। ନବୀନ ବାବୁ ଆଗେ ବଢ଼ୋ, ହମ୍ ତୁମ୍ହାରେ